ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅରୁଣାଚଳ ପ୍ରଦେଶର ଦିବାଙ୍ଗ ଉପତ୍ୟକାରେ ପାହାଡ଼ ଧସୁଥିବାର ଚିତ୍ର ସାମ୍ନାକୁ ଆସିଛି। ବଡ଼ ଧରଣର ଭୂସ୍ଖଳନ ହୋଇଥିବା ସୂଚନା ରହୁଛି। ହନ୍ଲିରେ 313 ନମ୍ବର ଜାତୀୟ ରାଜପଥରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ରୋଇଂରୁ ଅନିନି ମଧ୍ୟରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଦିବାଙ୍ଗ ଉପତ୍ୟକା ସହିତ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ରହୁଛି। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଫସି ରହିଥିବା ସୂଚନା ରହୁଛି। ଆଉ ସ୍ଥିତି ସୁଧାରିବା ଦିଗରେ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ଉଦ୍ଧାରକାରୀ ଟିମ୍ ଯିବା ଆରମ୍ଭ କରିଛି ଏବଂ କେଉଁଭଳି ଭାବରେ ପୁଣି ରିଷ୍ଟୋରେସନ କାର୍ଯ୍ୟ କରାଯାଇପାରିବ, ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅରୁଣାଚଳ ପ୍ରଦେଶରେ କେଉଁଭଳି ଭାବରେ ପାହାଡ଼ ଉପରୁ କେଉଁଭଳି ମାଟି ଅତଡ଼ା ଧସି ଆସୁଛି, 313 ନମ୍ବର ଜାତୀୟ ରାଜପଥର ଏ ହେଉଛି ଚିତ୍ର। ଅରୁଣାଚଳ ପ୍ରଦେଶ ଯାଇଥିବା এই 313 ନମ୍ବର ଜାତୀୟ ରାଜପଥରେ କେଉଁଭଳି ଭାବରେ ପାହାଡ଼ ଉପରୁ ବ୍ୟାପକ ମାତ୍ରାରେ ମାଟି ଅତଡ଼ା ଧସି ଆସୁଛି, ତାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ହୁନ୍ଲିରେ 313 ନମ୍ବର ଜାତୀୟ ରାଜପଥରେ ଏହି ଭୂସ୍ଖଳନ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ରୋଇଂରୁ ଅନିନି ମଧ୍ୟରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଦିବଙ୍ଗ ଉପତ୍ୟକା ସହିତ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭୂସ୍ଖଳନରେ ଯାତ୍ରୀ ମଧ୍ୟ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଆଉ ସ୍ଥିତି ସୁଧୁରିବା ଦିଗରେ ପ୍ରଶାସନ ମଧ୍ୟ ପ୍ରୟାସ ଜାରି ରଖିଛି। ସ୍ଥାନୀୟ ଇଲାକାରେ ବାରମ୍ବାର ଭୂସ୍ଖଳନ ଘଟିଥାଏ, ତେଣୁ ଏ ଅଞ୍ଚଳରେ ଲୋକମାନଙ୍କୁ ସତର୍କତା ସହିତ ଯାତ୍ରା କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ସତର୍କତାର ସହିତ ଯାତ୍ରା କରୁଥିବା ହେତୁ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ ଏକ ବଡ଼ ଧରଣର ବିପଦରୁ ମଧ୍ୟ ଟଳି ଯାଇଥିଲେ। ଅରୁଣାଚଳ ପ୍ରଦେଶର ଦିବାଙ୍ଗ ଉପତ୍ୟକାରେ ଏ ପାହାଡ଼ ଧସିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଜାତୀୟ ରାଜପଥରେ ଏକ ଭୂସ୍ଖଳନ ହେଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅରୁଣାଚଳ ପ୍ରଦେଶର ରୋଇଂରୁ ଅନିନି ମଧ୍ୟରେ ଯାତାୟାତ ମଧ୍ୟ ଏ ଭୂସ୍ଖଳନ ଯୋଗୁଁ ପ୍ରଭାବିତ ହୋଇଛି। ଦିବଙ୍ଗ ଉପତ୍ୟକା ସହିତ ବି ଯୋଗାଯୋଗ ଏ ଭୂସ୍ଖଳନ ଯୋଗୁଁ ପ୍ରଭାବିତ ହୋଇଛି। ଭୂସ୍ଖଳନରେ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଫସି ରହିଥିବା ସୂଚନା ରହୁଛି ଏବଂ ପ୍ରଶାସନ ମଧ୍ୟ ପହଞ୍ଚି କେଉଁଭଳି ଭାବରେ ତୁରନ୍ତ ରାସ୍ତାକୁ ସଫା କରାଯିବ ସେ ନେଇ ଉଦ୍ୟମ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ସୈୟଦ ଅଂଶୁଲ ହୁଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, କେଉଁଭଳି ରହିଥିଲା ଏ ଘଟଣା ଏବଂ ବର୍ତ୍ତମାନ କେଉଁଭଳି ଭାବରେ ରିଷ୍ଟୋରେସନ ପ୍ରକ୍ରିୟା କରାଯିବ, ଯାତାୟାତ ସୁଗମ ହେବ, ସେଥିପାଇଁ ପ୍ରଶାସନ ଉଦ୍ୟମ କ'ଣ ରହିଛି?
ଦେଖନ୍ତୁ ତପନ, ଏଇ ଯୋଉ ଅରୁଣାଚଳ ପ୍ରଦେଶର ଏଇ ଇଲାକା ଦିବାଙ୍ଗ ଉପତ୍ୟକା ଅଛି, ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି ଆପଣ ଟିଭିରୁ ହିଁ ଦେଖିପାରୁଥିବେ, ଯୋଉ ଦୃଶ୍ୟ ଭୟଙ୍କର ଭୂସ୍ଖଳନ ହେଇଛି, ଯୋଉ ପାହାଡ ଧସିଛି। ଆଉ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ଏରିଆ, ଯୋଉ ମୁଖ୍ୟ ରାଜପଥ କହିବା 313 ନମ୍ବର ଜାତୀୟ ରାଜପଥ ଯୋଉଠି ଭୂସ୍ଖଳନ ହେଇଛି, ତାହା ଏକ ମୁଖ୍ୟ ରାସ୍ତା କହିପାରିବା ଯୋଗାଯୋଗର ମାଧ୍ୟମ ସେ ଦିବାଙ୍ଗ ଉପତ୍ୟକାକୁ। ଫଳରେ ସେଠିକାର ପୁରାପୁରି କହିପାରିବା କି ଯୋଉ ଇଲାକା ସହିତ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ଯୋଉଥିପାଇଁ କି ମାନେ ଯୋଉ ଯାତାୟାତ ଯୋଉ ଲୋକମାନଙ୍କ ସହିତ ଯୋଉ ସମ୍ପର୍କ, ସେଠିକାର ଲୋକମାନେ ଯୋଉ ଫସି ରହିଛନ୍ତି ସେମାନଙ୍କର ସମ୍ପର୍କ ବର୍ତ୍ତମାନ ସୁଦ୍ଧା ହୋଇପାରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ନେଇ କୌଣସି ସୂଚନା ମିଳେନି। ଆଉ ଯୋଉମାନେ ଯୋଉ ରୋଇଂରୁ ଅନିନି ମଧ୍ୟରେ ଯୋଉ ଯାତାୟାତ, ଯୋଉ ଖାସ କରି ଯୋଉ ରାସ୍ତାରେ ଯାତାୟାତ କରୁଥିଲେ, ସେଠିକାର ଯୋଉ ଲୋକମାନେ ଅଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଆଉ ଯାହାଙ୍କୁ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରଶାସନ ଅଛି ସେମାନଙ୍କୁ ବର୍ତ୍ତମାନ କେମିତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ଦିଗରେ ଜୋର ଦଉଛି। ଆଉ ତା ସହିତ ସେ ଯୋଉ ଇଲାକା ଅଛି, ସେଇ ଯୋଉ ଇଲାକାରେ ଯୋଉ ଜାଗାରେ ଯୋଉ ଭୂସ୍ଖଳନ ହେଇଛି, ସେଠି ବର୍ତ୍ତମାନ ସୁଦ୍ଧା କିଭଳି ବର୍ତ୍ତମାନ ପାଇଁ ଯୋଉ ରାସ୍ତାରେ ଯାତାୟାତ ଯେମିତି କରିବେନି, ଯୋଉ ବିପଦର ସାମ୍ନା, ଅର୍ଥାତ୍ କାହିଁକି ନା ଆମେ ନର୍ମାଲ ସାଧାରଣତଃ ଦେଖୁଥାଉ ଯୋଉଠି ଭୂସ୍ଖଳନ ହେଇଥାଏ ତା ପରବର୍ତ୍ତୀ ସମୟରେ ମଧ୍ୟ ସେହି ଇଲାକାରେ ହେଇଥାଏ। ଆଉ ଅରୁଣାଚଳ ପ୍ରଦେଶର ଏଇ ଯୋଉ ଇଲାକା ଅଛି ତାହା ବିପଦ ସଂକୁଳ ଇଲାକା, କାହିଁକି ନା ବାରମ୍ବାର ଏଠାରେ ଭୂସ୍ଖଳନ ହେଇଥାଏ। ତ ସେଇ ତାକୁ ହିଁ ଧ୍ୟାନ ରଖିକି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ମୁଖ୍ୟ ଫୋକସ ରହିଛି ବର୍ତ୍ତମାନ ସୁଦ୍ଧା କି ଯେମିତି ଏଇ ଇଲାକାରେ ବର୍ତ୍ତମାନ ସୁଦ୍ଧା ନ ଯାଆନ୍ତୁ, ଆଉ କେମିତି ସେ ଜାଗାରେ ଯୋଉଠି ପାହାଡ ଧସିଛି ସେଇ ଇଲାକାରେ କେମିତି ଯାତାୟାତ ପୁଣି ଥରେ ସ୍ୱାଭାବିକ ହେବ ତା ଉପରେ ବର୍ତ୍ତମାନ ପାଇଁ ଜୋର ଦିଆଯାଉଛି।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ଦିବଙ୍ଗ ଉପତ୍ୟକା ସହିତ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 313 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ ହୋଇଥିବା ସୂଚନା ରହୁଛି ଏବଂ ସ୍ଥିତି ସୁଧୁରିବା ଦିଗରେ ପ୍ରଶାସନ ବର୍ତ୍ତମାନ ଉଦ୍ୟମ ଜାରି ରଖିଥିବା ସୂଚନା ରହୁଛି। ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ଅରୁଣାଚଳ ପ୍ରଦେଶରୁ ଆସିଛି, ଯାହା ହୁନୁଲିରେ 313 ନମ୍ବର ଜାତୀୟ ରାଜପଥରେ ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନ ହୋଇଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି।